ଦିଲ୍ଲୀ ମେଟ୍ରୋରେ ହଠାତ୍ ଅଚେତ ହୋଇପଡ଼ିଲେ ଜଣେ ଯାତ୍ରୀ। ଏହି ସମୟରେ ସିପିଆର ଦେଇ ଜୀବନ ବଞ୍ଚାଇ ଦେଲେ ସିଆରପିଏଫ୍ର ଲେଡି କମାଣ୍ଡର। ସିଆରପିଏଫ୍ର 27 ବର୍ଷୀୟା ମହିଳା ଏଏସ୍ଆଇ ଅଞ୍ଜଳି, ଯାହାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଦିଲ୍ଲୀ ମେଟ୍ରୋରେ ହଠାତ୍ ଜଣେ 40 ବର୍ଷ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇ ଏବେ ବାବା ସାଉଁଟୁଛନ୍ତି। ତେବେ ଏହି ଘଟଣାଟି ଘଟିଛି ଦିଲ୍ଲୀ ମେଟ୍ରୋ ଷ୍ଟେସନରେ ଗତ ମଙ୍ଗଳବାର ଦିନ, ଯେତେବେଳେ ଅଞ୍ଜଳିଙ୍କ ପାଖରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତି ଚେତା ହରାଇ ବସିଲେ, ହଠାତ୍ ତଳେ ଗଳି ପଡ଼ିଥିଲେ। ଏହିସବୁ ଦୃଶ୍ୟ ପାଖରେ ଛିଡ଼ା ହୋଇଥିବା ଅନ୍ୟ ଲୋକମାନେ ବି ଦେଖୁଥିଲେ, କିନ୍ତୁ କେହି ବି ଜଣେ ସେହି ବ୍ୟକ୍ତିଙ୍କ ପାଖକୁ ଆସୁନଥିଲେ କି ତାଙ୍କୁ ସାହାଯ୍ୟ କରୁନଥିଲେ। ଏହି ସମୟରେ ବଡ଼ କାର୍ଯ୍ୟ କରି ଦେଖାଇ ଏବେ ପ୍ରଶଂସା ସାଉଁଟୁଛନ୍ତି ଅଞ୍ଜଳି, କାରଣ ତୁରନ୍ତ ତାଙ୍କ ପାଖକୁ ଦୌଡ଼ି ଯାଇଥିଲେ ଏହି ମହିଳା ଅଫିସର ଜଣକ ଏବଂ ସିପିଆର ଦେଇ ତାଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। ତେବେ ସିଆରପିଏଫ୍ର ଅଧିକାରୀମାନେ କହିଛନ୍ତି ଯେ ଯାତ୍ରୀଙ୍କୁ ଉପଯୁକ୍ତ ଚିକିତ୍ସା ସହାୟତା ପାଇଁ ମୋତିନଗର ମେଟ୍ରୋ ଷ୍ଟେସନରୁ ବାହାରକୁ ନିଆଯାଇଥିଲା। 2022 ମସିହାରେ ନିଯୁକ୍ତି ପାଇଥିବା ଅଞ୍ଜଳି କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସର 88ତମ ମହିଳା ବାଟାଲିୟନର। ସେ ଦିଲ୍ଲୀର ଯନ୍ତର ମନ୍ତରରେ ନିଯୁକ୍ତି ହୋଇଛନ୍ତି। ତେବେ ସିଆରପିଏଫ୍ର ମୁଖପାତ୍ର ଡେପୁଟି ଇନ୍ସପେକ୍ଟର ଜେନେରାଲ ଏମ୍ ଦିନାକରନ ମହିଳା ଅଧିକାରୀଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଏହି ମାନବିକତା କାର୍ଯ୍ୟ ପାଇଁ ସବ୍ ଇନ୍ସପେକ୍ଟର ଅଞ୍ଜଳିଙ୍କୁ ଉପଯୁକ୍ତ ପୁରସ୍କୃତ ମଧ୍ୟ କରାଯିବ। ତେବେ ସିପିଆର ହେଉଛି ଏକ ଜରୁରୀକାଳୀନ ଜୀବନ ରକ୍ଷାକାରୀ ପ୍ରକ୍ରିୟା, ଯାହା ଜଣେ ବ୍ୟକ୍ତିଙ୍କ ହାର୍ଟବିଟ୍ ବନ୍ଦ ହୋଇଗଲେ ତାଙ୍କ ଉପରେ କରାଯାଏ। ସୁରକ୍ଷା ବାହିନୀ କର୍ମଚାରୀମାନଙ୍କୁ ସେମାନଙ୍କ ତାଲିମ ସମୟରେ ଏହିସବୁ ପ୍ରକ୍ରିୟା ଶିଖାଯାଇଥାଏ, ଯାହା ବର୍ତ୍ତମାନ କରି ଦେଖାଇଛନ୍ତି ଅଞ୍ଜଳି। ରିପୋର୍ଟ, ପ୍ରତିଦିନ ଟିଭି।